ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ନିଜର ତଥା ସମାଜର ସ୍ୱାସ୍ଥ୍ୟରେ ସମୃଦ୍ଧି ଆଣିବା ପାଇଁ ଦୈନନ୍ଦିନ ଜୀବନରେ ଭାରତୀୟ ପରମ୍ପରାର ଯୋଗାଭ୍ୟାସ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବୋଲି ଆଜି ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ ଆହ୍ୱାନ କ୍ରମେ ମୁନିଗୁଡ଼ା ଯୋଗ ପ୍ରଚାର ପ୍ରସାର ସମିତି ଆୟୋଜନରେ ସ୍ଥାନୀୟ କନ୍ୟକା ପରମେଶ୍ୱରୀ କଲ୍ୟାଣ ମଣ୍ଡପରେ ବିଶ୍ୱ ଯୋଗ ଦିବସ ପାଳନ ଅବସରରେ ଆଲୋଚିତ ହୋଇଯାଇଛି। ମୁନିଗୁଡ଼ା ଯୋଗ ସମିତି ପରିଚାଳନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅନ୍ତରାଷ୍ଟ୍ରୀୟ ଯୋଗାଚାର୍ଯ୍ୟ ହରିଭାଇ ଆର୍ଜେନ ଯୋଗଦେଇ ପ୍ରାଚୀନ କାଳରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯୋଗର ପବିତ୍ର ଧାରା ଉପରେ ଆଲୋକପାତ କରିଥିଲେ। ତପସ୍ୟା ବିନା ସାଧନାର ସିଦ୍ଧି ଅସମ୍ଭବ। ଏଣୁ ଅନୁଶାସନ ମଧ୍ୟରେ ଜୀଇଁବା ସହିତ ଶାରୀରିକ, ମାନସିକ ଓ ଆତ୍ମିକ ଶୁଦ୍ଧତା ଆଣିପାରିଲେ ଯୋଗର ସୁଫଳ ମିଳିଥାଏ ବୋଲି କହିଥିଲେ। ପରେ ଉପସ୍ଥିତ ଶତାଧିକ ଶିବିରାର୍ଥୀମାନଙ୍କୁ ବ୍ରହ୍ମନାଦ ଉଚ୍ଚାରଣ ସହ ଯୋଗାସନ, ବ୍ୟାୟାମ, ସୂର୍ଯ୍ୟ ନମସ୍କାର, କପାଳଭାରତୀ, ଅନୁଲୋମ ବିଲୋମ, ଭ୍ରାମରୀ ପ୍ରାଣାୟାମ ଆଦି ଅନେକ ଯୋଗାସନ ଶିକ୍ଷା ଦେଇଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରୟାସ କ୍ରମେ ଯୋଗ ଆଜି ପୃଥିବୀର ଧରାହର ପାଲଟିଥିବା କହିବା ସହ ଯୋଗ ମାଧ୍ୟମରେ ଭାରତକୁ ରୋଗମୁକ୍ତ କରିବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମର ସଂଯୋଜନା ଉତ୍ତମ ଦାସ କରିଥିବା ବେଳେ ଆୟୋଜନରେ ସର୍ବଶ୍ରୀ ପ୍ରମୋଦ ସାହୁକାର, ମୀନକେତନ ଷଡ଼ଙ୍ଗୀ, ରାମଚନ୍ଦ୍ର ବେହେରା, ସିଡିପିଓ ସନ୍ତୋଷିନୀ ଓରାମ, ପ୍ରମୋଦିନୀ ମାଣ୍ଡାଙ୍ଗୀ, ମନୋରଞ୍ଜନ ଦଳାଇ, ଭୀମ ବେହେରା, ପଦ୍ମ ବେହେରା, ସୁବାସ ବେହେରା, ଚିନ୍ତାମଣି ସାହୁ, ସୁଦାମ ପଣ୍ଡା, ଧନୁ କୁସୁଲିଆ, ଜାଗା ଶବର, ପଞ୍ଚାନନ ସାହୁ, ଗରିବ ଗରଡ଼ିଆ ସହାୟତା କରିଥିଲେ। ସେହିପରି ମୁନିଗୁଡ଼ା କଲେଜ ପଡ଼ିଆରେ ଅଧ୍ୟକ୍ଷ ଋଷିକେଶ ଜାଲିଙ୍କ ନେତୃତ୍ୱ ଓ କ୍ରୀଡ଼ା ଶିକ୍ଷକ ଚତୁର୍ଭୁଜ ବଞ୍ଚରଙ୍କ ସଂଯୋଜନାରେ ଯୋଗ ଦିବସ ପାଳିତ ହୋଇଯାଇଛି। ଯୋଗଗୁରୁ କୈଳାସ ପାତ୍ରଙ୍କ ମାର୍ଗଦର୍ଶନ ଓ ଯୋଗାଭ୍ୟାସ କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀ, ବ୍ଲକ ଓ ପଞ୍ଚାୟତ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ। ଏହାର ଆୟୋଜନ ବ୍ଲକ ପ୍ରଶାସନ ତରଫରୁ ହୋଇଥିବା ବେଳେ ପରିଚାଳନାରେ ବ୍ଲକର ସମସ୍ତ କର୍ମଚାରୀ ଏବଂ ସମସ୍ତ କଲେଜ ଷ୍ଟାଫ୍, ଅଧିକାଂଶ ପଞ୍ଚାୟତ ଲୋକ ପ୍ରତିନିଧି ସହଯୋଗ କରିଥିଲେ। ନେହେରୁ ଯୁବ ସଂଗଠନ ତରଫରୁ ବଡ଼ ଦହିଖାଲିଠାରେ ଲକ୍ଷ୍ମଣ ନାରାୟଣ ସେଠୀଙ୍କ ସଂଯୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାମନ୍ତ ଆମ୍ବାଡ଼ି ଓ ମୁଖ୍ୟ ମାର୍ଗଦର୍ଶକ ଭାବେ ଜନନେତା ରାମଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ବିଶିଷ୍ଟ ଯୋଗାଚାର୍ଯ୍ୟ ଡକ୍ଟର ଗୌରାଙ୍ଗ ଚରଣ ରାଉତ ଶିବିରାର୍ଥୀମାନଙ୍କୁ ଯୋଗ ଶିକ୍ଷା ପ୍ରଦାନ କରିଥିଲେ। କ୍ଲବର ସମସ୍ତ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ। ମୁନିଗୁଡ଼ାରୁ ଧନୁ କୁସୁଲିଆଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।